Welcome to my channel. So friend, ଆଜି ତ ମୁଁ ସକାଳେ ଭ୍ଲଗ୍ କରିପାରିଲିନି, ତ ଏବେ ମୁଁ ଭ୍ଲଗ୍ ଆରମ୍ଭ କରୁଛି। ତ ଦିନରେ ଆପଣମାନେ କ'ଣ କ'ଣ ସବୁ ଖାଇଲେ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ କ'ଣ ଖାଇଲେ। ଦିନରେ ତ ଆମର ଲାଇନ୍ ଆଜି ପଳେଇଥିଲା, ତ କିଛି ହେଇପାରିଲାନି। ଏବେ ମୋ ଝିଅ ପାଠ ପଢ଼ୁଛି, ମୁଁ ତା ପାଖରେ ଏବେ ତାକୁ ପାଠ ପଢ଼ଉଛି। ତ ଚାଲନ୍ତୁ ଦେଖିବା। ଏଇଠି ପୁତୁଲ ଏବେ ପାଠ ପଢ଼ୁଛି। ବଦମାସି ହେଉଛି।
ବାବା ଯାଇଛନ୍ତି। ଏବେ ମୁଁ ହିନ୍ଦୀ ଲେଖୁଛି ମୋ ଖାତାରେ, ସ୍କୁଲ ଖାତାରେ। ଦେଖ କେତେ ହୋମୱାର୍କ ଦେଇଛନ୍ତି ମିସ୍। ଦେଖ, ଫାଷ୍ଟରୁ ଦେଖ, ଜାଣିବ।
ଏବେ ତ ଛୁଟି ହେଇଛି, ତାର ହୋମୱାର୍କ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି, ତ ସେ ଏବେ ହୋମୱାର୍କ କରୁଛି।
ହଁ।
ଦେଖିଦିଅ, ହୋମୱାର୍କ ଦେଖିଦିଅ।
ଦେଖ, ଏ ମୁଁ ଟିକେ ଦୂର ବାଟକୁ ପଳେଇ ଆସିଛି। ମାନେ କଣ ପାଇଁ କହିଲେ, ମାନେ ମୁଁ ମୋ ଖାତାରେ ଟିକେ ପଛକୁ ପଳେଇ ଆସିଥିଲା, ଆପଣ ଯେତେବେଳେ ଦେଖିବେ।
ନିଅଟା ଲେଖ। ସୋ ଫ୍ରେଣ୍ଡ, ଏବେ ମୁଁ ତାକୁ ବାବାଙ୍କ ପାଖରେ ବସେଇ ଦେଇକି ଆସିଲି ମୁଁ ମୋ କାମ କରିବା ପାଇଁ। ଏବେ ତ ସନ୍ଧ୍ୟା।
ତାଙ୍କ ସ୍ତ୍ରୀ କହିଲେ, ଆକୁ ଟିକେ ଦିଅ, ଆମକୁ ଟିକେ ଦିଅ, ଆକୁ ଟିକେ ଦିଅ। କହିଲେ ରୁହ ଟିକେ ରୁହ, ମୋ ଭାଉଜ ପଠେଇଛନ୍ତି। ତାଙ୍କୁ ଟିକେ ଦେଇଦେଲେ, ସେମାନେ ଖାଇଲେ। କୃଷ୍ଣ କଣ କଲେ, ଗୋଟେ ମୁଠି ନେଲେ, ଗୋଟେ ମୁଠିରେ ଏମିତି କଲେ, ସୁଦାମାକୁ ପୃଥିବୀ ଦେଇଦେଲେ। କହିଲେ ସବୁ ପୃଥିବୀ ତମର। ଏକ ମୁଠି ମେ ଦେ ଦିଆ ସାରା ବସୁଧା। ଦୁସରା, ତାପରେ ଦୁସରା ମୁଠି, ଆଉ ଗୋଟେ ମୁଠିରେ ଦେଇଦେଲେ, ସାରା ସ୍ୱର୍ଗ ଆକାଶ ବି ଦେଇଦେଲେ ତାଙ୍କୁ।
ପୁତୁଲ ଆଜି ଶୁଣୁଛି ପୁରାଣ।
ସ୍ୱର୍ଗ ଦେଇଦେଲେ। ତାପରେ ଆଉ ଗୋଟେ ମୁଠି ନେଲେ, ପାଟି ପକେଇନା ତାକୁ ବୈକୁଣ୍ଠ ଦେବାକୁ ଯାଉଥିଲେ, ଯୋଉଟା ଭଗବାନ ବିଷ୍ଣୁ ଏମିତି ଶୟନ କରୁନାହାନ୍ତି ଏମିତି ବାଟରେ ପୁରା, ସେଇଟା ଦେବାକୁ ଯାଉଥିଲେ। ଏମିତା ରୁକ୍ମିଣୀ ଆସିଲା, ତାଙ୍କ ହାତ, ଲକ୍ଷ୍ମୀ ତ ସେ ହାତ ପକେଇଲେ। କହିଲେ ପ୍ରଭୁ, ମନେ ମନେ କହିଲେ, ପ୍ରଭୁ ଯଦି ସେଇଟା ଦେଇଦବ ଆମେ ରହିବା କୋଉଠି? ହଁ, ସେଇଟା ଦିଅନି ଦିଅନି ଦିଅନି, ସେଇଟା ଦିଅନି। ଏମିତି କହିକି ତାଙ୍କୁ ନେଇଗଲେ, ନିଜେ ସବୁ ଖାଇଦେଲେ। ହଁ, ନହେଲେ ଭଗବାନ ଏଇ ଯୋଉ ମା ମାଟି ନା, ଇଏ ପୃଥିବୀ ହଉଛି ସୁଦାମାର, ଆକାଶ ବି ସୁଦାମାର, ଭଗବାନ ତାଙ୍କୁ ଦେଇଛନ୍ତି, ସବୁ ଦେଇଦେଲେ। ସେଇଠୁ କୃଷ୍ଣ କହିଲେ, ଦେଖୁଛ, ସେ ସବୁ ମତେ ଦେଇଦେଲା, ଏଠି ଯିଏ ଚାଉଳ ଆଣିଥିଲା ସବୁ ଦେଇଦେଲା ସବୁ, ସେ କେବେ ମତେ ଇଏ କରିନି, ତମେ ମୁଁ ବି ତାକୁ ସବୁ ଦେଇଦେବି। କିନ୍ତୁ ଲକ୍ଷ୍ମୀ ମନା କଲେ। ଲକ୍ଷ୍ମୀ କହିଲେ, ଆମେ କୋଉଠି ରହିବା ଯେ? କହିଲେ ଆମେ କୋଉଠି ରହିବା? ଏମିତି କହିକି ଦାଣ୍ଡ ନେଇଗଲେ। ସେଠି ସୁଦାମାକୁ ତିଆରି କଲେ। ଆମେ କହିଲେ, ସୁଦାମା ଭାଉଜ କଣ କହିବେ? ତାଙ୍କୁ କେତେ ଦିନ ରଖିଲେ, ରହିଲେ, ଖାଇଲେ ପିଇଲେ, ଆଣିବ। କହିଲେ ମୁଁ ଘରକୁ ଯିବି। କହିଲେ ହଁ, ଘରକୁ ଯିବ ଯେ, ଭାଉଜ କଣ କହିଥିଲେ କି? ନାଇଁ, କିଛି କହିନି। କିଛି ଗୋଟେ କହିଥିବେ ତ ନା। କହିଲେ ନାଇଁ ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ସୁଦାମା କହୁନାହାନ୍ତି। ତାପରେ କୃଷ୍ଣ ମନେ ମନେ କହିଲେ, ଇଏ କେବେ ମାଗିବ ନାହିଁ, ହାତ ପତେଇନେ କେବେ ମାଗିବନି। ତମ ବାପା ନେଇକି ମାଗି, ତମେ ତ ମାଗୁଛ କି? ଏଇଟା ସେ କେବେ ମାଗିବେନି। କୃଷ୍ଣ କହିଲେ, କଣ କରିବା, ଏ ତ ମାଗୁନି କିଛି, ଯେତେ କହିଲି। ନା ଭାଉଜ କିଛି ମାଗି କହିଥିଲେ କି ଦବା ପାଇଁ? କହିଲେ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। କହିଲେ ନାଇଁ, ମୁଁ କେତେ ଜିନିଷ ଦେବି, ନେଇକିନା ଯାଅ। କହିଲେ ନାଇଁ ନାଇଁ, ମୁଁ କିଛି ଦରକାର ନାହିଁ ମୋର, ତମ ସାଙ୍ଗେ ଭେଟ ହେଇଗଲା ହେତିକି। କୃଷ୍ଣ କଣ କଲେ ଜାଣିଛୁ ନା? କହିଲେ ଏ ତ କିଛି ମାଗୁନି, କଣ କରିବା? ହଉ ଥାଉ, ଯାଆନ୍ତୁ। ତାପରେ ସେଠୁ ସୁଦାମା ଆସିଲେ, କୃଷ୍ଣ ତାଙ୍କୁ ପୁଣି ଖାଇ ଭେଷ ହେଇକିନା ଛାଡ଼ି ଆସିଲେ। ହେଲା, ସେଠୁ ସୁଦାମା ବାଟରେ ଆସୁଛନ୍ତି, ଭାବୁଛନ୍ତି କଣ କରିବା, ମୁଁ ତ କିଛି ମାଗିଲିନି, ଏଇଠି ତ କିଛି ବି ନାହିଁ ଆମର, ମୋ ସ୍ତ୍ରୀ ମୋତେ ପଚାରିଲେ ମୁଁ କଣ କହିବି? ହଁ, ମୋତେ ତ ଲାଜ ଲାଗିଲା ମାଗିବା ପାଇଁ, ଥାଉ ମାଗିନି କିଛି। ତମେ ତମ ଘରକୁ ଆଇଲାକୁ ଏଇନେ ଭଗବାନ ବିଶ୍ୱକର୍ମାକୁ ଡାକିଲେ। କିଏ? ଶ୍ରୀକୃଷ୍ଣ। ବିଶ୍ୱକର୍ମା ଆସିଲେ। କହିଲେ ବିଶ୍ୱକର୍ମା, ସାଙ୍ଗେ ସାଙ୍ଗେ ଯାଇକିନା ମୋ ଭଳିଆ ମହଲ, ମୋ ସାଙ୍ଗ ସିଏ, ମୋ ଭଳିଆ ମହଲ ତାଙ୍କର ବନେଇ ଦିଅ। ବିଶ୍ୱକର୍ମା, ତାଙ୍କ ସ୍ତ୍ରୀ ଘରେ ଅଛନ୍ତି, ଶୋଇଛନ୍ତି। ବିଶ୍ୱକର୍ମା ରାତିରେ ଆସିନା ପହଞ୍ଚି କହିଲେ, ବସୁନ୍ଧରା ମା। କହିଲେ, କିଏ ତମେ? ନା ମୁଁ ଆସିଛି ବିଶ୍ୱକର୍ମା। କହିଲେ, ପ୍ରଭୁ ତମେ କଣ ଆସିଛ? ନା ମତେ କୃଷ୍ଣ ପଠେଇଛନ୍ତି ତମର ଏଇଟା ତାଙ୍କ ଭଳିଆ ମହଲ କରିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ କରିଦେବି। କିନ୍ତୁ ବସୁନ୍ଧରା ମନା କଲେ। କହିଲେ।
ଯଦି ମହଲ କରିବ, ମୋର ଯେତେ ଲୋକ ଅଛନ୍ତି ସମସ୍ତେ ଆମର ଗରିବ ଲୋକମାନେ ସବୁ ଆମ ପାଖରେ ଆମେ ସବୁ ରହୁଛୁ, ତାଙ୍କ ଘରେ ବି ମହଲ କରିବ ଯଦି ମୁଁ କରିବି, ନହେଲେ ମୁଁ ମହଲରେ ରହିବି, ସେମାନେ ଏମିତି ଝୁପଡ଼ି ଘରେ ରହିବେ କି? ତାପରେ ସେଇଠୁ କ'ଣ କଲେ, ବିଶ୍ୱକର୍ମା ଭଗବାନଙ୍କୁ ସ୍ମରଣ କଲେ, ପ୍ରଭୁ ଇଏ କହୁଛନ୍ତି ସମସ୍ତଙ୍କ ଘର କରିବା ପାଇଁ, ଖାଲି ତାର କଲେ ସେ ନେବେନି ବୁଝିଲୁ। କୃଷ୍ଣ କହିଲେ ସିଏ ଯାହା କହୁଛନ୍ତି ତାହା କର। କୃଷ୍ଣ କହିଲେ ଏମିତି କରିଦେଲେ ତାଙ୍କ ମହଲ ସମସ୍ତଙ୍କ ମହଲ ହେଇଗଲା, ସମସ୍ତଙ୍କ ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଘରେ ଖାଲି ସମସ୍ତଙ୍କ ନୂଆ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ଧନୀ ହେଇଗଲେ। ତାପରେ ସେଇଠୁ ସୁଦାମା ଚାଲି ଚାଲି ଆସିଲେ, ବସୁନ୍ଧରା କିନ୍ତୁ ଭିତରକୁ ଯାଇନା।
ଏମିତି କି ଫଟୋ ଯେ ଏଇଟା? ଝୁଲା ଝୁଲା ଏତେ ଝୁଲୁ କେତେ ଅଳିଆ।